1977ରେ ଯେତେବେଳେ ମେଲୋନି ଜନ୍ମ ହେବାକୁ ଯାଉଛନ୍ତି, ତ ତାଙ୍କ ମା ଆନ୍ନା ପାରାତୋରେ, ଯିଏ ପରବର୍ତ୍ତୀ ସମୟରେ ରୋମାଣ୍ଟିକ ଔପନ୍ୟାସିକ ଭାବରେ ବେଶ ପ୍ରସିଦ୍ଧି ଲାଭ କଲେ, ସେ ସମୟରେ ସେ ବହୁତ ଅସୁବିଧାରେ ଫସିକି ଥିଲେ। ପରିବାର ଆର୍ଥିକ ସମସ୍ୟାରେ ଏତେ ଖରାପ ଥିଲା ଯେ ସେ ଆବର୍ସନ କରିବା ପାଇଁ ମନେ ମନେ ସ୍ଥିର କରିସାରିଥିଲେ। ବହୁତ ମିଡିଆ ରିପୋର୍ଟରୁ ଜାଣିବାକୁ ମିଳିଛି, ସେ କ୍ଲିନିକର ଫାଟକ ପାଖରେ ପହଞ୍ଚିଲା ପରେ ସେ ତାଙ୍କ ମନ ପରିବର୍ତ୍ତନ କରିଥିଲେ। ମନେ ମନେ ଭାବିଲେ, ମୁଁ ଆବର୍ସନ କରିବି ନାହିଁ। ପରିଶେଷରେ ସେ କନ୍ୟା ସନ୍ତାନକୁ ଜନ୍ମ ଦେବାର ସାହସ ଦେଖାଇଲେ। ଏକଥାକୁ ଆପଣ ଏଭଳି ମଧ୍ୟ ବୁଝିପାରିବେ, ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଜୀବନ ଆରମ୍ଭ ହେବା ପୂର୍ବରୁ ଶେଷ ହେବାକୁ ବସିଥିଲା। ମେଲୋନି ଜନ୍ମ ନେବାର କିଛି ସମୟ ପରେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ମେଲୋନି ବର୍ଷକର ହୋଇଥିଲେ, ତାଙ୍କ ବାପା ଫ୍ରାନ୍ସିସ୍କୋ ପରିବାରକୁ ଛାଡ଼ି ଚାଲିଗଲେ। ବାପା ଚାଲିଯିବାର ଏହି ଧୋକା ମେଲୋନିଙ୍କ ଜୀବନରେ ଗଭୀର ମାନସିକ ଯନ୍ତ୍ରଣା ଦେଇଥିଲା। 11 ବର୍ଷ ବୟସରେ ମେଲୋନି ନିଜ ପିତାଙ୍କ ସହିତ ଥିବା ସବୁ ସମ୍ପର୍କ ଭାଙ୍ଗିଦେଲେ। 1950ରେ ଫ୍ରାନ୍ସିସ୍କୋ ଅର୍ଥାତ୍ ମେଲୋନିଙ୍କ ପିତା ସ୍ପେନ୍ସରେ ଡ୍ରଗ୍ସ ତସ୍କରୀ ମାମଲାକୁ ନେଇ 9 ବର୍ଷ ସଜା କାଟିଥିଲେ। 2012ରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା। ଜର୍ଜିଆ ମେଲୋନି ତାଙ୍କ ବହି "I Am Giorgia: My Roots of My ପ୍ରିନ୍ସିପଲରେ ନିଜେ ଲେଖିଛନ୍ତି, ବାପାଙ୍କ ମୃତ୍ୟୁ ପରେ ତାଙ୍କ ମନ ଭିତରେ ଏକ ଅଜବ ପ୍ରକାରର ଭୟ ସୃଷ୍ଟି ହୋଇଥିଲା। ତାଙ୍କୁ ଅନୁଭବ ହେଉଥିଲା, ବୋଧହୁଏ ସେ କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହନ୍ତି। ବହୁ ସମୟରେ ଏଭଳି ପରିସ୍ଥିତି, ଅସୁରକ୍ଷା ଭାବନା ମଣିଷକୁ ଭିତରୁ ଭାଙ୍ଗିଦିଏ। କିନ୍ତୁ ମେଲୋନି ଏହି ଦୁଃଖକୁ ନିଜର ସବୁଠାରୁ ବଡ଼ ଶକ୍ତି ଭାବରେ ଗ୍ରହଣ କରିନେଲେ। ଏହି କମଜୋରି ହିଁ ତାଙ୍କ ମନ ଭିତରେ ଏକ ଭିନ୍ନ ଧରଣର ଜିଦ୍ଦି ସୃଷ୍ଟି କଲା। ସବୁ ପରିସ୍ଥିତିରେ ସେ ଭାବୁଥିଲେ ସେ କାହାଠାରୁ କମଜୋର ନୁହନ୍ତି। ଏହି ଜିଦ୍ଦି ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର। ନିଜକୁ ପ୍ରମାଣ କରିବାର ଏହି ଇଚ୍ଛା ଶକ୍ତି ଆଗକୁ ଯାଇ ତାଙ୍କ ରାଜନୈତିକ ଜୀବନରେ ଏକ ଶକ୍ତି ରୂପରେ କାମ କଲା। ସମସ୍ୟା କେବଳ ଏତିକି ନଥିଲା। କୌଣସି କାରଣବଶତଃ ମେଲୋନି ରହୁଥିବା ଘରେ ନିଆଁ ଲାଗିଗଲା। ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଶେଷରେ ମେଲୋନି ତାଙ୍କ ମା ଓ ବଡ଼ ଭଉଣୀଙ୍କ ସହିତ ତାଙ୍କ ଗାବର ଟେଲର ଏକ ଛୋଟ ଆପାର୍ଟମେଣ୍ଟରେ ରୁହନ୍ତି। ଅର୍ଥାତ୍ ଗାବର ଟେଲର ନାମକ ଗୋଟେ ସହରରେ ଗୋଟେ ଛୋଟ ଆପାର୍ଟମେଣ୍ଟରେ ମା ଏବଂ ଦୁଇ ଝିଅ ମିଶିକି ରହିଲେ।